ଟିମ୍ରେ ଏଣ୍ଟ୍ରି କଲେ ଘାତକ ବୋଲର। ଭାରତୀୟ ଟିମ୍ରେ ଏଣ୍ଟ୍ରି କଲେ ଧୂଆଁଧାର ବୋଲର। ଇଂଲଣ୍ଡର ବ୍ୟାଟରକୁ ଆଣ୍ଠେଇ ଦେବ ଏହି ବୋଲର। ଆଜି ନାଗପୁରରେ ଦେଖିବାକୁ ମିଳିବ ରକୋ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ପଡ଼ିଆରେ ଦେଖିବାକୁ ମିଳିବ। ଆଜିଠୁ ଆରମ୍ଭ ହେଉଛି ଦିନିକିଆ ସିରିଜ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସରିବା ପରେ ଦିନିକିଆ ସିରିଜ୍ ଆରମ୍ଭ ହେଉଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆୟୋଜିତ ହେଉଥିବା ବେଳେ ଆଜି ନାଗପୁରର ଭିସିଆଇ ଷ୍ଟାଡିୟମରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 1:30ରୁ ଖେଳ ଆରମ୍ଭ ହେବ। ଏହି ମ୍ୟାଚ୍ରେ ଘାତକ ବୋଲରକୁ ଏଣ୍ଟ୍ରି କରାଇଛନ୍ତି ରୋହିତ ଶର୍ମା। ଟିମ୍କୁ ଫେରିଲେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି। ପୁଣି ଥରେ କ୍ରିକେଟକୁ ଫେରିଲେ ରକ, ମାନେ ବିରାଟ କୋହଲି ଏବଂ ରୋହିତ ଶର୍ମା। ତ ଫ୍ରେଣ୍ଡ, ଆପଣଙ୍କ ଅନୁରୋଧ, ପୁରାଟା ଭିଡ଼ିଓ ଦେଖିଲେ ଆମର ପ୍ଲେଇଂ 11 ଜାଣିପାରିବେ। ଟି20 ସିରିଜ୍ 4-1ରେ ଜିତିବା ପରେ ବର୍ତ୍ତମାନ ରୋହିତ ନଜର ପକାଇଛନ୍ତି ଯେ ଦିନିକିଆ ସିରିଜ୍ ଜିତିବ। ପୁଣି ଥରେ ଆଜି ନାଗପୁରରେ ଦୁଲକିବ, ଛକା ଚୌକା ବର୍ଷା ହେବ ଆଜି ନାଗପୁର ଷ୍ଟାଡିୟମରେ। ତେବେ ଚାଲନ୍ତୁ ଜାଣିବା ରୋହିତ ବାଛିଥିବା ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟାସ ଆୟର, କେ.ଏଲ୍. ରାହୁଲ, ରିଷଭ ପନ୍ତ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।